ଶ୍ରୀମନ୍ଦିର, ଜଗନ୍ନାଥ ଧାମ ଏବଂ ମହାପ୍ରସାଦ ଆଦି ଶବ୍ଦର ପ୍ୟାଟେଣ୍ଟ ଆବେଦନ ପ୍ରସ୍ତାବକୁ ମଧ୍ୟ ବୈଠକରେ ମିଳିଛି ଅନୁମୋଦନ। ଏ ସମ୍ପର୍କରେ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ଶ୍ରୀଜଗନ୍ନାଥଙ୍କ ନାଁ ନୀତିକାନ୍ତି ସହିତ ଜଡ଼ିତ କୌଣସି ଶବ୍ଦର ଯେଭଳି ଅନ୍ୟ କୌଣସି ଉଦ୍ଦେଶ୍ୟରେ ବ୍ୟବହାର ହୋଇପାରିବନି, ତାକୁ ସେଥିପାଇଁ ପ୍ୟାଟେଣ୍ଟ ପ୍ରସ୍ତାବକୁ ଆଜି ବୈଠକରେ ଅନୁମୋଦନ ମଧ୍ୟ କରିଦିଆଯାଇଛି। ସେଭଳି ଶ୍ରୀମନ୍ଦିର ଚାରିପାଖରେ ଥିବା ବାହାର ଅଟ୍ଟାଳିକାର ଉଚ୍ଚତା ଏବଂ ଢାଞ୍ଚା ନିର୍ଦ୍ଧାରିତ ହେବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ମୁଖ୍ୟ ପ୍ରଶାସକ ସୂଚନା ଦେଇ କହିଛନ୍ତି ଡକ୍ଟର ଅରବିନ୍ଦ ପାଢ଼ୀ। ପରିକ୍ରମା ପ୍ରକଳ୍ପ ବାହାରେ ବହୁ ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ ଏବେ ଗଢ଼ି ଉଠୁଛି ଏବଂ ସେମାନେ ନିଜସ୍ୱ ଢଙ୍ଗରେ ଅଟ୍ଟାଳିକା ସବୁ ନିର୍ମାଣ କରୁଛନ୍ତି। ସେଥିପାଇଁ କୌଣସି ନିୟମ ନାହିଁ, ଯାହାକୁ କି ଏବେ ଆଗାମୀ ସମୟରେ ତାକୁ ସ୍ଥିରୀକୃତ ମଧ୍ୟ କରାଯିବ। ଆମେ ଏନେଇ ନଗର ଉନ୍ନୟନ ବିଭାଗକୁ ଅବଗତ କରିବୁ ଏବଂ ଅଟ୍ଟାଳିକା ଗୁଡ଼ିକର ଉଚ୍ଚତା ନିର୍ଦ୍ଧାରଣ ପାଇଁ ସରକାରଙ୍କୁ ଲେଖିବୁ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର ଚାରିପଟେ ଥିବା ଅଟ୍ଟାଳିକାର ଉଚ୍ଚତା ନିର୍ଦ୍ଧାରଣ ପ୍ରସ୍ତାବକୁ ଆଜିର ବୈଠକରେ ଅନୁମୋଦନ କରାଯାଇଛି।
ମନ୍ଦିର, ଶ୍ରୀ ଜଗନ୍ନାଥ ଧାମ, ମହାପ୍ରସାଦ ବା ଆମର ଶ୍ରୀ ଜଗନ୍ନାଥ ମନ୍ଦିରର ଲୋଗୋ, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ ଧାମ, ଏହିସବୁ ଶବ୍ଦାବଳୀକୁ ଆମେ ପ୍ୟାଟେଣ୍ଟ କରିବା ପାଇଁ ଏବେ ଆବେଦନ କରିବୁ। ଏହା ଏକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକରେ ତାକୁ ଅନୁମୋଦନ କରାଯାଇଛି ଏବଂ ପରାମର୍ଶ ଦିଆଯାଇଛି। ଚଳିତ ବର୍ଷର ଘୋଷଯାତ୍ରାରେ କୌଣସି ଅଣସେବକ ଯଦି ରଥ ଉପରେ ଚଢ଼ିବେ କିମ୍ବା ଅନଧିକୃତ ଭାବରେ କୌଣସି କାର୍ଯ୍ୟ କରିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣମାନେ ଦେଖିଥିବେ, ଗଲା ବାହୁଡ଼ା ଯାତ୍ରାରେ ଆମେ ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ ମୋବାଇଲ ବ୍ୟବହାରକାରୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲୁ। ଏଥର ତାଙ୍କର ମୋବାଇଲକୁ କେବଳ ସିଜ୍ କରାଯିବ ନାହିଁ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରାଯିବ ବୋଲି ବି ଆମେ ଆଜି ନିଷ୍ପତ୍ତି ନେଇଛୁ। ପୁଲିସରେ ବି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରତ୍ୟେକ ରଥ ପାଇଁ ଗୋଟେ ପହଣ୍ଡି ଦଳ କରାଯିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ପ୍ରତ୍ୟେକ ପହଣ୍ଡି ପାଇଁ ସଂଖ୍ୟା ନିରୂପଣ କରିବା ପାଇଁ ଦାୟିତ୍ୱ ଦିଆହେଇଛି ଶ୍ରୀମନ୍ଦିର ପ୍ରଶାସନକୁ ଏବଂ ଜିଲ୍ଲାପାଳ ଉପମୁଖ୍ୟ ପ୍ରଶାସକ ହିସାବରେ। ଏବଂ ଆମେ ଆମ ସ୍ତରରେ ସମ୍ପୃକ୍ତ ସେବାୟତ ନିଯୋଗର ପ୍ରତିନିଧିମାନଙ୍କ ସହିତ, ବାଡ଼ଗ୍ରାହୀ ଏବଂ ଅନ୍ୟାନ୍ୟ ସହଯୋଗୀ ଏବଂ ସେବା ସମ୍ପୃକ୍ତ ନିଯୋଗଙ୍କ ସହିତ ଆମେ ଆଲୋଚନା କରିବୁ ଏବଂ ଆଲୋଚନା କଲା ପରେ ଚଳିତ ବର୍ଷର ଯେତେ ବି ପହଣ୍ଡି କାର୍ଯ୍ୟକ୍ରମ ହେବ ତାକୁ ଶୃଙ୍ଖଳିତ କରିବା ପାଇଁ, ବ୍ୟବସ୍ଥିତ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଆମ ସହିତ ଯିଏ ଆକ୍ଟିଭିଷ୍ଟ ଅନିତା ସାବତ ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ଟିକେ ବୁଝିବା ପାଇଁ ଚାହିଁବୁ, ଏକ ତ ଯୋଉ ଅଟ୍ଟାଳିକା ଗଢ଼ି ଉଠୁଛି, କାରଣ ପରିକ୍ରମା ପ୍ରକଳ୍ପ ଯେତେବେଳେ କରାଯାଉଥିଲା ସେ ସମୟରେ ଯୋଉ ନିୟମ ଗୁଡ଼ିକ ଆମେ ଦେଖିଲେ ଏବଂ ସେ ଚାରିକଡ଼ କେମିତି ସଫା କରାଯାଇ କରାଗଲା ସେ ବାବଦରେ ପୁରା ଓଡ଼ିଶା ଦେଖିଛି, ବୁଝିଛି। ଏବଂ ସେଠି ଗୋଟେ କନସର୍ନ ବି ଥିଲା ଯେ ଯୋଉ ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ତିଆରି କରାଯାଉଛି, ଏକ ତ ଦୃଶ୍ୟପଟକୁ ନେଇକରି ମଧ୍ୟ ଏବଂ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇକରି ମଧ୍ୟ ପ୍ରଶ୍ନବାଚୀ। ଏବେ ତ ଏକଥା ବି ମୁଖ୍ୟ ପ୍ରଶାସକ କହୁଛନ୍ତି ଯେ ଯୋଉ ଗୁଣ୍ଡିଚା ମନ୍ଦିର ରହିଛି ତା ଚତୁଃପାର୍ଶ୍ୱରେ ବି ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ ତିଆରି କରିଦିଆଯାଉଛି, ଯୋଉଗୁଡ଼ାକ କି ତାର କିଛି ନିୟମ ନାହିଁ ଏବଂ ମନ ଇଚ୍ଛା ସେମାନେ ତିଆରି କରୁଛନ୍ତି।
ହଁ, ନିଶ୍ଚିତ ଭାବରେ ଏ ଯୋଉ ମନ ଇଚ୍ଛା ଯୋଉ କାର୍ଯ୍ୟ ଗୁଡା ହଉଛି, ଏଗୁଡାକୁ ବନ୍ଦ କରିବା ଦରକାର। ଯୋଉଟା ସଠିକ ଆଉ ଯୋଉଟା ସବୁ ଶ୍ରୀମନ୍ଦିର ର ମାନେ ସପୋର୍ଟରେ ହବ, ସେ ସବୁ କାମ ଦରକାର। କାହିଁକିନା ଏଇଟା ମନ୍ଦିର ତ ଆଜି କି କାଲିର ନୁହଁ, ଏଇଟା ତ ଶହ ଶହ ବର୍ଷ ଧରିକି ଚାଲିଛି। ଆଉ ସେଇ ଅନୁସାରେ ଯୋଉଟା ନିୟମ ନୀତି ଏଇଟା ପାଳନ ହଉଛି। ଏବେ ବି ସେଇ ପ୍ରକାରର ରୋଷେଇ ହଉଛି, ଏବେ ବି ସେ ବିଲାତି ଆଳୁ, ବିଲାତି ବାଇଗଣ ସେଟା ସବୁ କିଛି କରାହଉନି, ବାହାର ଜିନିଷ ହିଁ ପ୍ରବେଶ କରାହଉନି, ଯୋଉଟା ଲୋକାଲ ଜିନିଷ ସେଇଥିରେ ସବୁ କାର୍ଯ୍ୟ କରାହଉଛି। ସେଇଭଳି ଆମକୁ ବାକି ଯାହା ନିୟମ ନୀତି ପାଳନ କରିବାକୁ ହବ ମନ୍ଦିର ପାଇଁ।
ନିଶ୍ଚୟ। ଏବଂ ଆଜି ଯଦି ଆମେ ଦେଖିବା, ବଡ଼ ବଡ଼ ନିଷ୍ପତ୍ତି ମଧ୍ୟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅନିତା ସାବତ, ଯେ ଆକ୍ଟିଭିଷ୍ଟ, ଅଧିକ ଆଲୋଚନା ଏ ସଂକ୍ରାନ୍ତରେ କରୁଥିଲେ। ବଡ଼ ବଡ଼ ନିଷ୍ପତ୍ତି ଭିତରେ ଆମେ ପ୍ରଥମତଃ ଯେଉଁ ପ୍ରତିକ୍ରିୟା ରଖାଗଲା ଯେ ଦୀଘାରୁ କେମିତି ଧାମ ଶବ୍ଦକୁ ହଟାଯିବ, ସେ ବାବଦରେ ରାଜ୍ୟ ସରକାର କିଛି ନିଷ୍ପତ୍ତି ନେଇ ନିର୍ଣ୍ଣାୟକ ଭୂମିକା ନିର୍ବହନ କରନ୍ତୁ ଏବଂ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ସେ ବାବଦରେ ନିଆଯାଉ। ପୂର୍ବରୁ ତ ନିବେଦନ କରାଯାଇଛି, ଚିଠି ଲେଖାଯାଇଛି, କିନ୍ତୁ ଯଦି ପଶ୍ଚିମବଙ୍ଗ ସରକାର ମାନୁନାହାନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ହେଉ। ଦ୍ୱିତୀୟ କଥା ହେଉଛି ପ୍ୟାଟେଣ୍ଟ କରାଯାଉ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ନୀତିକାନ୍ତି ସହିତ ଜଡ଼ିତ ସବୁ ଗୁରୁତ୍ୱପୂର୍ଣ୍ଣ ଶବ୍ଦାବଳୀ, ଯାହାକୁ କି ଆମେ ବହୁ ବର୍ଷରୁ ଆମେ ଦେଖି ଆସୁଛେ, ଶୁଣି ଆସୁଛେ, ଆମ ପରମ୍ପରାର ଅଂଶବିଶେଷ ସେଗୁଡ଼ିକ, ତାକୁ ପ୍ୟାଟେଣ୍ଟ କରାଯାଉ, ଯେମିତି ତାର କୌଣସି ଅପବ୍ୟବହାର ବା ମନ ଇଚ୍ଛା ବ୍ୟବହାର ଆଗକୁ ନ ହେବ। ଏବଂ ତୃତୀୟ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ ତିଆରି କରାଯାଉଛି ଶ୍ରୀମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ, ତାକୁ ନେଇ ମଧ୍ୟ ତାର ଉଚ୍ଚତା କେତେ ରହିବ ସେମିତି ନେଇ ନିୟମ ମଧ୍ୟ ପ୍ରଣୟନ କରାଯିବ। ଏ ବାବଦରେ ନଗର ଉନ୍ନୟନ ବିଭାଗକୁ ଶ୍ରୀମନ୍ଦିର ପ୍ରଶାସନ ଲେଖିବେ, ଜଣେଇବେ। ଏ ବାବଦରେ ମଧ୍ୟ ଅରବିନ୍ଦ ପାଢ଼ୀ ଆଜି ମତ ପ୍ରକାଶ କରିଛନ୍ତି ଯେ ଆକୁ ନେଇ ମଧ୍ୟ ଅନୁମୋଦନ ମିଳିଛି, ଆଲୋଚନା ମଧ୍ୟ କରାଯାଇଛି ପରିଚାଳନା କମିଟି ବୈଠକରେ।